ପୁଣି ବାଙ୍କୀ ଥାନା ଅନ୍ତର୍ଗତ ଭଗିପୁର ଗ୍ରାମ ଆଦିବାସୀ ସାହିରେ ବିଳମ୍ବିତ ରାତିରେ ହାତୀମାନେ ଆସି ଗାଁରେ କରିଛନ୍ତି ଉପଦ୍ରବ। ଗାଁର ବହୁ ଫସଲ କ୍ଷତି କରିବା ସହ ଚାରିଜଣଙ୍କ ଘର ଭାଙ୍ଗି ବହୁ କ୍ଷୟକ୍ଷତି ଘଟାଇଛନ୍ତି। ରାତି ଅଧରେ ହାତୀମାନେ ଗାଁ ଭିତରେ ପଶିବାକୁ ନେଇ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଏ ବିଷୟରେ ବନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ହାତୀ ଆସିଛି, ଗୋଟିକିଆ ହାତୀ ଆସିଲା ଭିତରେ ଆସିଗଲା, ଆମ ବାଇରେ ପଶିଲା। ପଣସ ଗଛ ଗୋଟେ ଅଛି, ତା ଭିତରେ ଯାଇକି ବାଇରେ ପଶିଲା। ଆଉ ବାଇରେ ପଶିକି ଝରକା ଭାଙ୍ଗିଛି। ଝରକା ଭାଙ୍ଗିକି ଠେଲା ଠେଲି କରି ଚାଉଳଟା ହାବୁଡ଼ି ପଡ଼ିଛି। ଚାଉଳ ଡ୍ରମଟାକୁ ଧରିଛି, ଆଉ ଧରିପାରୁନାହିଁ, ଖସି ଯାଇଛି। ଧାନ ବସ୍ତାକୁ ଥମଣି ବଢ଼ାଇଛି। ଆମେ ପାଟିତୁଣ୍ଡ କରିଛୁ। ପାଟିତୁଣ୍ଡ କଲା ଭିତରେ ସେଇଠୁ ହଟିକି ବାହାରିକି ସେଇଠୁ ଯାଇଛି। ଆଉ